ବଦଳିଛି କ୍ଲାସରୁମ୍, ସ୍ମାର୍ଟ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ପିଲା। ଗାଁର ସରକାରୀ ସ୍କୁଲରେ ମିଳୁଛି ବେସରକାରୀ ସ୍କୁଲର ସୁବିଧା। ଆଜି 6ଟି ଜିଲ୍ଲାର 239ଟି ରୂପାନ୍ତରିତ ସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରାପୁଟର 17, ଗଜପତିର 5, ଢେଙ୍କାନାଳର 41, ଅନୁଗୁଳର 90, ବରଗଡ଼ର 22 ଏବଂ ଯାଜପୁରର 64ଟି ରୂପାନ୍ତରିତ ସ୍କୁଲର ହୋଇଛି ଲୋକାର୍ପଣ।
ସମ୍ଭବ ହୋଇପାରିବ।
ଇ କ୍ଲାସରୁମ୍ ଏବଂ ଲାଇବ୍ରେରୀ ଦେଖି ପିଲାଏ ଖୁସି ଜାହିର କରିଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ। ସ୍କୁଲରେ ପଡ଼େ ଛାତ୍ରଛାତ୍ରୀଙ୍କ ଜୀବନର ସଫଳତାର ମୂଳଦୁଆ। କେବଳ ପାଠ ନୁହେଁ, ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ ଓଡ଼ିଶାର ଛାତ୍ରଛାତ୍ରୀ। ଏହି ଅଭିଯାନରେ ପିଲାମାନଙ୍କୁ ଉତ୍ସାହିତ କରିଛି ରୂପାନ୍ତରିତ ସ୍କୁଲ। ସ୍କୁଲ ରୂପାନ୍ତର ହେଉଛି 5T କାର୍ଯ୍ୟକ୍ରମର ଶ୍ରେଷ୍ଠ ଉଦାହରଣ। ଆଜି ଶେଷ ହୋଇଛି ସ୍କୁଲ ରୂପାନ୍ତରଣର ପ୍ରଥମ ପର୍ଯ୍ୟାୟ ଲୋକାର୍ପଣ ଉତ୍ସବ। ଏହାପରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ।
ଆମ ସ୍ମାର୍ଟ କ୍ଲାସ୍ ରୁମ୍ରେ ଆମେ ସ୍କ୍ରିନ୍ରେ ପାଠ
ଦ୍ୱାରା ପିଲାମାନେ ଡାଇରେକ୍ଟ ଦେଖିପାରୁଛନ୍ତି ଏବଂ ବୁଝିପାରୁଛନ୍ତି, ମନେ।